ବିଦ୍ୟାଶା କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1Bର ପ୍ରତ୍ୟେକଟି କ୍ୱେଶ୍ଚନ୍ର ଡିଟେଲ୍ ଡିସ୍କସନ୍ ଆମେ କରିଥିଲେ ପୂର୍ବ କ୍ଲାସ୍ରେ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ଏବଂ ଦୁଇଟି ସେଟ୍ର ସଂଯୋଗର ଉପାଦାନ ସଂଖ୍ୟା ଏବଂ ତାର ପ୍ରୟୋଗ ବିଷୟରେ ଆମେ ଜାଣିବା। ତ ପିଲାମାନେ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କର, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବ ଏବଂ ଦେଖିବାର ସୁଯୋଗ ପାଇବ ଏବଂ ତୁମର ପାଠକୁ ମଧ୍ୟ କ୍ଲିୟର କରିପାରିବ। ତ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା କାର୍ଟେଜୀୟ ଗୁଣଫଳ। ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ କେମିତି ବାହାର କରାଯାଏ, କାର୍ଟେଜୀୟ ଗୁଣଫଳ କାହାକୁ କୁହାଯାଏ। ପିଲାମାନେ, ତୁମେ ଜାଣିଛ ଆମର ସ୍ଥାନାଙ୍କ ଜ୍ୟାମିତିରେ ଗୋଟିଏ ବିନ୍ଦୁକୁ ସୂଚିତ କରିବା ପାଇଁ ଗୋଟିଏ କ୍ରମିକ ଯୋଡ଼ିର ଆବଶ୍ୟକତା ପଡ଼ିଥାଏ। ଦେଖ ପିଲାମାନେ, ଏଠାରେ ଗୋଟିଏ ମୁଁ ଗ୍ରାଫ ଅଙ୍କନ କରୁଛି। ଏଠି ଦେଖ, ଏଇଟା ଭୂ ସମାନ୍ତର ଗୋଟେ ଅକ୍ଷ ନେଲି। ଏଟାକୁ କ'ଣ କୁହାଯାଏ ରେ? ଏକ୍ସ ଅକ୍ଷ ବୋଲିକି କୁହାଯାଏ। ଏଟାକୁ ଏକ୍ସ, ଏକଡ଼ା ହେଉଛି ଏକ୍ସ ଡ୍ୟାସ୍। ତାପରେ ଭୂଲମ୍ବ ଗୋଟିଏ ଅକ୍ଷ ନେଲି, ଏଟାକୁ ୱାଇ ଅକ୍ଷ ବୋଲି କୁହାଯାଏ। ଏଠି ୱାଇ, ତଳେ ହେଉଛି ୱାଇ ଡ୍ୟାସ୍। ତ ଏଇଠି ଏଇଟା ହେଉଛି ମୂଳ ବିନ୍ଦୁ। ଏଠି 1, ରାଇଟ୍କୁ 2, 3, 4, ଏଟା ଡାହାଣକୁ ପଜିଟିଭ୍, ଏ ଲେଫ୍ଟକୁ ଆମର କି ଅଛି ନେଗେଟିଭ୍, -1, -2, -3 ଏମିତି ଲେଖାଯାଏ। ତ ଉପରକୁ ସେଇଭଳି 1, 2, 3 ଏମିତି, ତଳକୁ ଠିକ୍ ସେଇଭଳି -1, -2, -3 ଏମିତି ଲେଖାଯାଉଛି। ତ ବର୍ତ୍ତମାନ ପିଲାମାନେ, ମୁଁ ଯଦି ଏଇଠି ଗୋଟେ ବିନ୍ଦୁ ନେବି, ଦେଖ ଏଇଟା ମନେକର ଗୋଟେ ବିନ୍ଦୁ ନେବି, ହେଲା, ଏଇଟା ପି ବିନ୍ଦୁ ନେଲି। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ ରେ? ଏଠି ପି ବିନ୍ଦୁର ସ୍ଥାନାଙ୍କ ହେବ 3 2, ହେଲା, 3 2 ହେବ, ହେଲା। ଏକ୍ସ ଅକ୍ଷରେ ଏଇଟା 3 ପାଖରେ ପହଞ୍ଚୁଛି, ଏଇଟା ୱାଇ ଅକ୍ଷରେ 2 ପାଖରେ ପହଞ୍ଚୁଛି। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ହେଲା 3 2। ଠିକ୍ ସେଇଭଳିଆ ମୁଁ ଯଦି ଏଇଠି ଗୋଟେ ବିନ୍ଦୁ ନେବି, ଦେଖ ଏଇଠି ବିନ୍ଦୁ ନେବି, ୟାର ସ୍ଥାନାଙ୍କ କେତେ ହେବ? ଏଇଟା ମନେକର ଆମର କ୍ୟୁ ନାମ ଦେଲି, ଏ କ୍ୟୁ ବିନ୍ଦୁର ସ୍ଥାନାଙ୍କ କେତେ ହେବ? 2 3 ହେବ, ହେଲା, କାରଣ ଏଠି ଏକ୍ସ ଅକ୍ଷରେ ଆମର କେତେ 2 ପାଖରେ ଆଉ ୱାଇ ଅକ୍ଷରେ 3 ପାଖରେ। ତାହେଲେ ବର୍ତ୍ତମାନ ଦେଖ, ଏଇ ପି ଏବଂ କ୍ୟୁ ବିନ୍ଦୁ ଦୁଇଟି ଭିନ୍ନ କ୍ରମିକ ଯୋଡ଼ିକୁ ସୂଚାଉଛି, ହେଲା। କ୍ୟୁ ବିନ୍ଦୁ ଆମର କାହାକୁ ସୂଚେଇଲା? 2 3କୁ, ଆଉ ପି ବିନ୍ଦୁ ସୂଚିତ କରୁଛି 3 2 କ୍ରମିକ ଯୋଡ଼ିକୁ, ହେଲା। କିନ୍ତୁ ପିଲାମାନେ, ଆମେ ସେଟ୍ ଯେତେବେଳେ ଲେଖେ, ସେଟ୍ରେ ଆମେ ଯଦି ମନେକର ଗୋଟେ ସେଟ୍ ଲେଖିଲି 2 3, ତାର ଉପାଦାନ, ଆଉ ଗୋଟେ ସେଟ୍ ଲେଖିବି 3 2, ହେଲା, ସେତେବେଳେ କ'ଣ ହୁଏ? ଏଇ ସେଟ୍ ଦୁଇଟା ସମାନ ହେଇଯାଏ, ହେଲା, ସମାନ ହେଇଯାଏ। କାରଣ ସେଟ୍ ମଧ୍ୟରେ ଉପାଦାନ ସମାନ ଅଛି, କିନ୍ତୁ ତାଙ୍କର ସିକ୍ୱେନ୍ସଟା ସିନା ଅଲଗା ଅଛି। ଏଠି 2 3 ଅଛି, ଏଠି 3 2 ଅଛି। ତାହେଲେ ଏଇ ସେଟ୍ ଦୁଇଟା ସମାନ ହେଇଯାଏ। କିନ୍ତୁ ଦେଖ ପିଲାମାନେ, ଏଇ କ୍ରମିକ ଯୋଡ଼ି ଦୁଇଟା ସମାନ ହେଉଛି କି? ସମାନ ହେଉନାହିଁ, କାରଣ ଏଠି ଦୁଇ କ୍ୟୁ ବିନ୍ଦୁର ସ୍ଥାନାଙ୍କ ଗୋଟେ ଆଉ ପି ବିନ୍ଦୁର ସ୍ଥାନାଙ୍କ ଗୋଟେ ଅଲଗା, ଦୁଇଟା ଭିନ୍ନ ବିନ୍ଦୁକୁ ସେମାନେ ସୂଚିତ କରୁଛନ୍ତି। ତାହେଲେ ଏଇ ଯେ କ୍ରମିକ ଯୋଡ଼ି ଯେ ମୁଁ ଲେଖିଲି, ଏଇ ଯେ କ୍ରମିକ ଯୋଡ଼ି 2 3 ବା 3 2, ଏଇ ପ୍ରଥମଟାକୁ କ'ଣ କୁହାଯାଏ? ପ୍ରଥମ ଉପାଂଶ। ଏଇ ସେକେଣ୍ଡଟାକୁ କ'ଣ କୁହାଯାଏ କ୍ରମିକ ଯୋଡ଼ିର? ଏଇଟା ହେଉଛି ଦ୍ୱିତୀୟ ଉପାଂଶ। ଏଇଟା ହେଉଛି ପ୍ରଥମ ଉପାଂଶ, ଏଇଟା ହେଉଛି ଦ୍ୱିତୀୟ ଉପାଂଶ, ହେଲା। ତ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା କାର୍ଟେଜୀୟ ଗୁଣଫଳ କ'ଣ। କାର୍ଟେଜୀୟ ଗୁଣଫଳ ହେଉଛି ଯଦି ପିଲାମାନେ ଏ ଏବଂ ବି ଦୁଇଟି ଅଣଶୂନ୍ୟ ସେଟ୍ ଆମେ ନେବା, ହେଲା, ଏବଂ ଏର ଉପାଦାନକୁ, ଏ ସେଟ୍ର ଉପାଦାନକୁ ପ୍ରଥମ ଉପାଂଶ ବି ସେଟ୍ର ଉପାଦାନକୁ ଦ୍ୱିତୀୟ ଉପାଂଶ ଭାବରେ ନେଇକି ଯେତେ ଗୁଡ଼ିଏ କ୍ରମିକ ଯୋଡ଼ି ସମ୍ଭବ ହେବ, ସେଇ ସବୁ କ୍ରମିକ ଯୋଡ଼ିକୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଏ? ଏ କାଟେଜୀୟ ଗୁଣଫଳ ବି ବୋଲିକି କୁହାଯାଏ। ବୁଝିହେଲା ତ ପିଲାମାନେ? ଆମେ ଗୋଟିଏ ଉଦାହରଣ ନେଇକି ତାକୁ ବୁଝିବା। ଦେଖ, ମନେକର ମୁଁ ଗୋଟେ ସେଟ୍ ନେଲି, ମନେକର ଏ ସେଟ୍ ମୁଁ ଗୋଟେ ନେଲି। ଏ ସେଟ୍ରେ ମୁଁ ନେଇଛି 1 2, ହେଲା 1 2। ବି ସେଟ୍ରେ ନେଇଛି ଆମର 3 4 ଆଉ 2 ନେଇଛି ବି ସେଟ୍ରେ। ତାହେଲେ ଏ କାଟେଜୀୟ ଗୁଣଫଳ ବି, କାଟେଜୀୟ ଗୁଣଫଳର ଚିହ୍ନଟା ପିଲାମାନେ ଏଇ ଇଣ୍ଟୁ ଚିହ୍ନଟା ହେଉଛି କାଟେଜୀୟ ଗୁଣଫଳର ଚିହ୍ନ। ଏଟା କ'ଣ ହେବ ଦେଖ, ଆମର ଡେଫିନେସନରେ ଥିଲା ଏର ଉପାଦାନକୁ ପ୍ରଥମ ଉପାଂଶ, ବିର ଉପାଦାନକୁ ଦ୍ୱିତୀୟ ଉପାଂଶ ନେଇ ଯେତୋଟି କ୍ରମିକ ଯୋଡ଼ି ସମ୍ଭବ ସେଇ ସବୁ କ୍ରମିକ ଯୋଡ଼ିକୁ ଉପାଦାନ ନେଇକି ଗଠିତ ସେଟ୍କୁ ଆମର କି କହିବା? ଏ କାଟେଜୀୟ ଗୁଣଫଳ ବି ବୋଲିକି କହିବା। ତାହେଲେ ଏର ଉପାଦାନକୁ ପ୍ରଥମ ଉପାଂଶ ନେବା। ତାହେଲେ ବର୍ତ୍ତମାନ 1, ଏଟା ହେଉଛି 3, ଏଇଟା ଗୋଟେ କ୍ରମିକ ଯୋଡ଼ି ହେଲା। ନେକ୍ସଟ 1, ଏଠି 4, 1 4, ଏଟା ଗୋଟେ କ୍ରମିକ ଯୋଡ଼ି ହେଲା। 1 2 ହେଲା, 1 2, ଏଟା ଗୋଟେ କ୍ରମିକ ଯୋଡ଼ି ହେଲା। ତାପରେ 2 3, ଏଟା ଗୋଟେ କ୍ରମିକ ଯୋଡ଼ି। 2 ଆଉ 4, ଏଟା ଗୋଟେ କ୍ରମିକ ଯୋଡ଼ି ହେଲା। 2 2, ଏଟା ଗୋଟେ କ୍ରମିକ ଯୋଡ଼ି ହେଲା। ହେଲା, ତାହେଲେ ଏଇଟା ହେଉଛି ଏ କାଟେଜୀୟ ଗୁଣଫଳ ବି ବାହାର କଲେ ଆମେ। ଠିକ୍ ସେଇଭଳିଆ ପିଲାମାନେ, ଯଦି ଆମେ ବି କାଟେଜୀୟ ଗୁଣଫଳ ଏ ବାହାର କରେ ତାହେଲେ ଏଠି କେତେ ହେବ ଦେଖିବା। ତାହେଲେ ବି କାଟେଜୀୟ ଗୁଣଫଳ ଏ ମାନେ ବିର ଉପାଦାନକୁ ବର୍ତ୍ତମାନ ପ୍ରଥମ ଉପାଂଶ ଭାବରେ ନେବା। ତାହେଲେ ବିର ଉପାଦାନ କେତେ ଅଛି? 3 3, ଏର ଉପାଦାନ 1 3 1 ନେଲେ ଏଟା ଗୋଟିଏ କ୍ରମିକ ଯୋଡ଼ି। ତାପରେ 3, ଏଟା 2, ଏଟା ଗୋଟେ କ୍ରମିକ ଯୋଡ଼ି। ତାପରେ 4 1, ଏଟା ଗୋଟେ କ୍ରମିକ ଯୋଡ଼ି। 4 2, ଏଟା ଗୋଟେ କ୍ରମିକ ଯୋଡ଼ି। ତାପରେ ନେକ୍ସଟ 2 1, ଏଟା ଗୋଟେ କ୍ରମିକ ଯୋଡ଼ି। 2 2, ଏଟା ଗୋଟେ କ୍ରମିକ ଯୋଡ଼ି ହେଲା। ତାହେଲେ ବର୍ତ୍ତମାନ ବି କାଟେଜୀୟ ଗୁଣଫଳ ଏ ଆମେ ବାହାର କଲେ। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ଦୁଇଟି ସେଟ୍ର କାଟେଜୀୟ ଗୁଣଫଳ ବାହାର କଲେ କେତେଟା ଉପାଦାନ ହେଉଛି। ଏଠି ବର୍ତ୍ତମାନ ଦେଖ, ଏଇଟା ଗୋଟେ ଉପାଦାନ, 2 3 4 5 6ଟା ଉପାଦାନ ବାହାରୁଛି ହେଲା। ତାହେଲେ ଏ କାଟେଜୀୟ ଗୁଣଫଳ ବିର ଉପାଦାନ ସଂଖ୍ୟା କେତେ ହେଲା? ତାହେଲେ 6 ହେଲା। ଏର ଉପାଦାନ ସଂଖ୍ୟା କେତେ ଥିଲା ରେ? ଏ ସେଟ୍ର ଉପାଦାନ ସଂଖ୍ୟା କେତେ ଥିଲା? ଏଠି ଦେଖ 2 ଥିଲା, କାରଣ ଏଠି 1 2 ଦୁଇଟା ଉପାଦାନ। ବି ସେଟ୍ର ଉପାଦାନ ସଂଖ୍ୟା କେତେ ଥିଲା? ଏଠି 3 ଥିଲା, କାରଣ 1 2 3 ତିନିଟା ଉପାଦାନ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏ କାଟେଜୀୟ ଗୁଣଫଳ ବି ର ଉପାଦାନ ସଂଖ୍ୟା ଇଜ୍ ଇକ୍ୱାଲ୍ ଟୁ ଆମର କେତେ ହେଉଛି? ଏର ଉପାଦାନ ସଂଖ୍ୟା ଗୁଣନ ବିର ଉପାଦାନ ସଂଖ୍ୟା ସହିତ ସମାନ ହେଉଛି। ବୁଝିହେଲା? ତାହେଲେ ନେକ୍ସଟ ଦେଖ ପିଲାମାନେ, ଆମେ ତୁମ ବହିର ଉଦାହରଣ 15କୁ ଦେଖିବା। ଏଠି କହିଲା ଯଦି x ପ୍ଲସ୍ 1 ଆଉ 2 ଏଇଟା ଗୋଟେ କ୍ରମିକ ଯୋଡ଼ି 3 y minus 1 ସହିତ ସମାନ ହୁଏ, ତାହେଲେ x ଏବଂ ୱାଇର ମାନ ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ x plus 1ଟା କାହା ସହିତ ସମାନ ହେବ? 3 ସହିତ ସମାନ ହେବ। ଏଇଟା ୟା ସହିତ ସମାନ ହେବ, ଆଉ ଏଇଟା ଆମର y minus 1 ସହିତ ସମାନ ହେବ। ତାହେଲେ ଏଇଠୁ ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ x is equal to କେତେ ହେବ? 3 ମାଇନସ୍ 1, ଏଟା 2 ହେବ। ଠିକ୍ ସେଇଭଳିଆ ଏଠି 2 is equal to କେତେ ହେବ? Y minus 1 ହେବ। ତାହେଲେ which imply ଏଇ ୱାଇଟା ଯଦି ଡାହାଣ ପଟେ ରଖିଦେଲେ y is equal to କେତେ ହେଲା? 2 ପ୍ଲସ୍ ଏଇଟା ମାଇନସ୍ 1ଟା ଆର ପଟେ ପ୍ଲସ୍ 1 ହେଇଗଲା। ତାହେଲେ y is equal to କେତେ ହେବ? ଆମର 3 ହେବ। ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା? 3 ବାହାରିଲା, କିନ୍ତୁ ଏକ୍ସର ମୂଲ୍ୟ କେତେ ବାହାରିଲା? 2 ବାହାରିଲା। ଏଇଭଳି ଭାବରେ ଆମେ ସମାଧାନ ମଧ୍ୟ କରିପାରିବା।
ତାପରେ ନେକ୍ସଟ ଦେଖିବା ପିଲାମାନେ, ଦୁଇଟି ସେଟ୍ ଏ ଓ ବିର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା। ଆମେ ଏହା ପୂର୍ବରୁ ଜାଣିଲେ, ଏ ଏବଂ ବି ଯଦି ଦୁଇଟା ସେଟ୍ ହୁଏ, ତାର କାର୍ଟେଜୀୟ ଗୁଣଫଳର ଉପାଦାନ ସଂଖ୍ୟା ଆମେ ପଢ଼ିଲେ ଏହା ଆଗରୁ କ'ଣ ହେଇଥିଲା? ଏର କାର୍ଡ଼ିନାଲିଟି ଇଣ୍ଟୁ ବିର କାର୍ଡ଼ିନାଲିଟି ହେଲା, ଏତିକି ହେଇଥିଲା। ତ ବର୍ତ୍ତମାନ ଆମେ ଜାଣିବା ଏ ୟୁନିୟନ ବି, ଏ ସଂଯୋଗ ବିର କାର୍ଡ଼ିନାଲିଟିଟା କେତେ ହେଲା। ତ ବର୍ତ୍ତମାନ ଦେଖ, ଗୋଟେ ଚିତ୍ର କରୁଛି ମୁଁ। ଏଇଟା ଏ ସେଟ୍, ଏଇଟା ହେଉଛି ବି ସେଟ୍ ହେଲା। ଏ ସେଟ୍, ଏଇଟା ହେଉଛି ବି ସେଟ୍। ମୁଁ ଦୁଇଟା ସେଟ୍କୁ ଗାର ଟାଣିବି। ଏ ସେଟ୍କୁ ଗାର ଦେଲି ଏମିତି, ତାପରେ ବି ସେଟ୍କୁ ଅଲଗା ଆଡ଼ୁ ଗାର ଦେବି ହେଲା, ଏମିତି ଗାର ଦେଲି। ତାହେଲେ ଦେଖ, ତୁମର ଏଇ ଯେ ଗାରରୁ ଏଇ ଏତିକିଟା କ'ଣ ରେ? ଏ ଇଣ୍ଟରସେକ୍ସନ୍ ବି, ଏଟା ଏ ଛେଦ ବି। ଏଇ ଏ ଛେଦ ବି ଜାଗାରେ ଦୁଇଥର ଗାର ହେଇଯାଇଛି। ତ ବର୍ତ୍ତମାନ ଗୋଟେ ଥର ଗାରକୁ ବାଦ ଦେଇଦେଲେ ଏଇଟା ଏଇ ଟୋଟାଲଟାକୁ ସୂଚେଇବ ନା ନାହିଁ? ଏ ୟୁନିୟନ ବିକୁ ସୂଚେଇବ। ତାହେଲେ ବର୍ତ୍ତମାନ ଏଇଠୁ ଏ ୟୁନିୟନ ବି ର କାର୍ଡ଼ିନାଲିଟି ଇଜ୍ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି ଏ ର କାର୍ଡ଼ିନାଲିଟି ପ୍ଲସ୍ ବି ର କାର୍ଡ଼ିନାଲିଟି ହେଲା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି ହେଲା। ଆହୁରି ମଧ୍ୟ ମୁଁ ଗୋଟେ ସୂତ୍ର ଲେଖିପାରିବି। ଦେଖ, ଏଇଟା ମନେକର ଏ ସେଟ୍, ଏଇଟା ହେଉଛି ବି ସେଟ୍ ହେଲା। ତ ବର୍ତ୍ତମାନ ଏଇ ଯେ ଏତିକିଟା ଗାର ଦେଲି ମୁଁ, ଏଟା କାହାକୁ ସୂଚିତ କରୁଛି ରେ? ଏଇଟା ମନେକର ଏ ସେଟ୍, ଏଟା ହେଉଛି ବି ସେଟ୍। ଏଇଟା କାହାକୁ ସୂଚିତ କରୁଛି? ଏଟା ହେଉଛି ଏ ମାଇନସ୍ ବିକୁ ସୂଚିତ କରୁଛି। ଏଇ କଡ଼ଟା କାହାକୁ ସୂଚିତ କରୁଛି? ଏଟା ହେଉଛି ବି ମାଇନସ୍ ଏ କୁ ସୂଚିତ କରୁଛି। ଆଉ ମଝିରେ ଯେ ଫାଙ୍କାଟା ରହିଗଲା, ଯେଟାରେ ଗାର ଦେଇନି, ସେଟା କାହାକୁ ସୂଚିତ କରୁଛି? ଏ ଇଣ୍ଟରସେକ୍ସନ୍ ବିକୁ ସୂଚିତ କରୁଛି। ତାହେଲେ ବର୍ତ୍ତମାନ ଏ ୟୁନିୟନ ବିର କାର୍ଡ଼ିନାଲିଟି ଇଜ୍ ଇକ୍ୱାଲ୍ ଟୁ ଏଠି ମୁଁ ଲେଖିପାରିବି ଏ ମାଇନସ୍ ବିର କାର୍ଡ଼ିନାଲିଟି ପ୍ଲସ୍ ବି ମାଇନସ୍ ଏର କାର୍ଡ଼ିନାଲିଟି ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଏଟା ମଧ୍ୟ ଆମର ଏ ୟୁନିୟନ ବିର କାର୍ଡ଼ିନାଲିଟିର ସୂତ୍ର ହେଇପାରିବ। ଏଟା ତାହେଲେ ଦୁଇଟା ହେଲା। ତାପରେ ନେକ୍ସଟ ଦେଖିବା ପିଲାମାନେ, ଏ ଡେଲ୍ଟା ସେଟ୍ ବିର କାର୍ଡ଼ିନାଲିଟି ସୂତ୍ରଟା କ'ଣ ହେବ? ଏ ଡେଲ୍ଟା ସେଟ୍ ବି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଏ ଡେଲ୍ଟା ସେଟ୍ ବି ହେଲା, ଏ ଡେଲ୍ଟା ସେଟ୍ ବିର ସୂତ୍ର ଆମେ ଜାଣିଛେ A minus B union B minus A। ତାହେଲେ ବର୍ତ୍ତମାନ ଏ ଡେଲ୍ଟା ସେଟ୍ ବିର କାର୍ଡ଼ିନାଲିଟି ସୂତ୍ର ମଧ୍ୟ ହେଇପାରିବ ଏ ମାଇନସ୍ ବି ର କାର୍ଡ଼ିନାଲିଟି ପ୍ଲସ୍ ବି ମାଇନସ୍ ଏ ର କାର୍ଡ଼ିନାଲିଟି। ତ ବର୍ତ୍ତମାନ ଏଇଗୁଡ଼ିକୁ ନେଇକି ଆମେ କିଛି ପ୍ରଶ୍ନର ସମାଧାନ କରିବା। ଦେଖ, ତୁମର ଦିଆହେଇଛି ଏକ୍ଜାମ୍ପଲ୍ 18, ବହି କ୍ୱେଶ୍ଚନ୍ ଦିଆହେଇଛି। ତ ଏଟାକୁ ଜଷ୍ଟ ମୁଁ ଟିକେ ବୁଝେଇ ଦେଉଛି, କାରଣ ତୁମର ବହିରେ ଅଛି। ଏଠି ଦେଖ, ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇର ଗୋଟେ ଉପସେଟ୍। ଇର କାର୍ଡ଼ିନାଲିଟି କେତେ ଦିଆହେଇଛି? 100 ଦିଆହେଇଛି। ଏ ୟୁନିୟନ ବି ଦିଆହେଇଛି 70 ଦିଆହେଇଛି। ଏ ଡେଲ୍ଟା ସେଟ୍ ବିର କାର୍ଡ଼ିନାଲିଟି ଦିଆହେଇଛି 60 ଦିଆହେଇଛି। ତାହେଲେ ଏ ଡେସ୍ ୟୁନିୟନ ବି ଡେସ୍ର କାର୍ଡ଼ିନାଲିଟି କେତେ ହେବ? ତ ବର୍ତ୍ତମାନ ଦେଖ, ଏଠି କ'ଣ ତୁମକୁ ଦିଆହେଇଛି? ଏ ୟୁନିୟନ ବି ର କାର୍ଡ଼ିନାଲିଟି କେତେ ଦିଆହେଲା? 70 ଦିଆହେଲା ହେଲା। ତ ବର୍ତ୍ତମାନ ଏ ୟୁନିୟନ ବି ବଦଳରେ ମୁଁ କ'ଣ ଲେଖିପାରିବି? ଏ ର କାର୍ଡ଼ିନାଲିଟି ପ୍ଲସ୍ ବି ର କାର୍ଡ଼ିନାଲିଟି, ପ୍ଲସ୍ ବି ର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି ମୁଁ ଲେଖିପାରିବି। ଇଜ୍ ଇକ୍ୱାଲ୍ ଟୁ ତାହେଲେ 70 ହେଲା, 70 ହେଲା। ତାପରେ ବର୍ତ୍ତମାନ A delta set B, A delta set B ର କାର୍ଡ଼ିନାଲିଟି ବି ମୁଁ ଲେଖିପାରିବି କ'ଣ? ଏ ର କାର୍ଡ଼ିନାଲିଟି ପ୍ଲସ୍ ବି ର କାର୍ଡ଼ିନାଲିଟି ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି ବି ଲେଖିପାରିବି। ଇଜ୍ ଇକ୍ୱାଲ୍ ଟୁ ତାହେଲେ ଏଟା 60 ହେଇଯିବ। ତାହେଲେ ଏଇଠୁ ଏଇଟାକୁ ଯେତେବେଳେ ଆମେ ବିୟୋଗ କରିଦେବା, ହେଲା, ଏଇଟା ବିୟୋଗ କରିଦେଲେ ଏଇ ଏର କାର୍ଡିନାଲିଟି ଏ କାର୍ଡିନାଲିଟି କଟିଯିବ, ବିର କାର୍ଡିନାଲିଟି ବିର କାର୍ଡିନାଲିଟି କଟିଯିବ। ଏଠି ବିୟୋଗ କଲେ ମାନେ ତଳରେ ମାଇନସ୍ ହେଇଯାଏ ନା, ଏଠି ମାଇନସ୍ଟା ଏଟା ପ୍ଲସ୍ ହେଇଯିବ, ପ୍ଲସ୍ 2 ଏ ଇଣ୍ଟରସେକ୍ସନ୍ ବି ହେବ। ତାହେଲେ ବର୍ତ୍ତମାନ ଏଇଠୁ ଗୋଟେ କଟିଗଲେ ଏଠି ତୁମର ରହିଯିବ ଏ ଇଣ୍ଟରସେକ୍ସନ୍ ବି ଖାଲି ରହିଯିବ। A intersection B is equal to ଏଠି କେତେ ରହିବ? 10 ରହିବ। ହେଲା, ଏ ଇଣ୍ଟରସେକ୍ସନ୍ ବି 10 ରହିବ। ତାହେଲେ ତୁମର ପ୍ରଶ୍ନରେ ମାଗିଛି କେତେ? A dash union B dash ର କାର୍ଡିନାଲିଟିଟା କେତେ ହେବ? ଆମେ ପିଲାମାନେ ଜାଣିଛେ ଡିମର୍ଗାନଙ୍କର ଦ୍ୱିତୀୟ ନିୟମ କ'ଣ ଜାଣିଛେ? A dash union B dash is equal to A intersection Veer whole dash, ଏଇଟା ଜାଣିଛେ। ତ ବର୍ତ୍ତମାନ ଏଇଠୁ ଆମେ ଲେଖିପାରିବା, ଏଠି କାର୍ଡିନାଲିଟି ବି ଦେଇଦେବା, ଏକାଥରେ କାର୍ଡିନାଲିଟି ବି ଦେଇଦେବା। ତ ବର୍ତ୍ତମାନ ଏଠି ଇ ମାଇନସ୍ ତାହେଲେ ହେବ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି, ହେଲା, ଏଟାର କାର୍ଡିନାଲିଟି କରିଦେଲେ। ତ ବର୍ତ୍ତମାନ ଇଟା କେତେ ଦିଆହେଇଛି? 100 ଦିଆହେଇଛି, ହେଲା, 100 ମାଇନସ୍ ଏଟା ହେବ କେତେ ତୁମର? 10 ବାହାରିଥିଲା। ତାହେଲେ ତୁମର ଏଠି କେତେ ବାହାରିଯିବ? ଏଟା 90। ତାହେଲେ A dash union B dash ର କାର୍ଡିନାଲିଟି ହେଉଛି 90 ବାହାରିବ। ବୁଝିହେଲା? ନେକ୍ସଟ ପିଲାମାନେ, ମୁଁ ଆଉ ବହିର ଏକ୍ଜାମ୍ପଲ୍ ଗୁଡ଼ିକୁ କରୁନାହିଁ, ବହିର ଏକ୍ଜାମ୍ପଲ୍ ଗୁଡ଼ିକ ତ ସଲ୍ଭ କରିଦିଆହେଇଛି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅନୁଶ୍ରେଣୀ 1Cର ପ୍ରତ୍ୟେକଟି କ୍ୱେଶ୍ଚିନ୍କୁ ଡିଟେଲ୍ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।